ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡି ଜହ୍ନି କଖାରୁ ସନ୍ତୁଳା। ମୁଁ ଏଠି ଦେଖନ୍ତୁ କଞ୍ଚା କଖାରୁ ନେଇଯାଇଛି, ତାକୁ ବଡ଼ ବଡ଼ ସାଇଜ୍ କାଟି ନେଇଛି। ଆଳୁ ଦୁଇଟିକୁ ବଡ଼ ବଡ଼ ସାଇଜ୍ କାଟି ନେଇଛି। ଭେଣ୍ଡିକୁ ମଧ୍ୟ ଦେଖନ୍ତୁ ଲମ୍ବା ଲମ୍ବା କରି କାଟି ନେଇଛି। ଜହ୍ନି ନେଇଛି। ବାଇଗଣକୁ ପଛରେ କାଟିବା, ନହେଲେ କଳା ହେଇଯିବ। ଗୋଟିଏ ଟମାଟୋକୁ ଏମିତି କାଟି ନେଇଛି। ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି, ରସୁଣ କାଟି ନେଇଛି, ଲଙ୍କା ନେଇଛି। କଢ଼େଇରେ ଆମେ ଗୋଟେ ଗ୍ଲାସ୍ ପରି ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲାଣି, ଆମେ ଏବେ କଖାରୁ ଆଳୁକୁ ଦେଇଦେବା। ଘୋଡ଼େଇ ଦେବା ତାକୁ। କଖାରୁ ଆଳୁ ଯେତେବେଳେ ଅଧା ସିଝିଯିବ, ଆମେ କାଟି ରଖିଥିବା ଜହ୍ନି ବାଇଗଣକୁ ଦେଇଦେବା। ମୁଁ ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତାକୁ ମିଶାଇ ନେବା କଖାରୁ ଆଉ ଆଳୁ ସହିତ। ଘୋଡ଼େଇ ଦେବା ଏବେ। ଦେଖନ୍ତୁ ଭଲ କରି ଫୁଟିଗଲାଣି। ଆମେ ଲୁଣ ଦେଇଦେବା। ଲୁଣକୁ ପରିବା ସହିତ ମିଶାଇ ନେବା। ଘୋଡ଼େଇ ଦେବା ଏବେ। ମୁଁ ମଝିରେ ମଝିରେ ଚେକ୍ କରୁଥିଲି, ଆପଣ ମଧ୍ୟ ଚେକ୍ କରିବେ ମଝିରେ ମଝିରେ। ଦେଖନ୍ତୁ ପରିବା ପୁରା ସିଝିଗଲାଣି, ବାଇଗଣ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏତିକି ବେଳେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ପୁଣି ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ ଟମାଟୋ ମଧ୍ୟ ଭଲ କରି ସିଝିଗଲାଣି, ସବୁ ପରିବା ଭଲ କରି ସିଝିଗଲାଣି। ଆମେ କାଢ଼ି ନେବା। ମୁଁ କଢ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଭାଜି ହେଲା ପରେ କାଟି ରଖିଥିବା ରସୁଣ ପିଆଜକୁ ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ ମୁଁ ଏତିକି ଭାଜିବି। ଆମେ ଭେଣ୍ଡି ଦେଇଦେବା, କାଟି ରଖିଥିବା ଭେଣ୍ଡିକୁ। ଭେଣ୍ଡି ସହିତ ବି ପିଆଜ ରସୁଣ ଭାଜି ହେବ, ସେଥିପାଇଁ କଞ୍ଚାଳିଆ ଥିବ ଆଉ ଦେବା। ମୁଁ ଅଳ୍ପ ଲୁଣ ଦେଇଦେଉଛି, ଦେଖିକି ଦେବେ, ଆମେ ପରିବାରେ ବି ଦେଇଥିଲେ। ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଭେଣ୍ଡି ଭାଜି ହେଇ ଆସିଲାଣି। ମୁଁ ମଝି ମଝିରେ ତାକୁ ଘାଣ୍ଟୁଥିଲି, ଆପଣ ଛାଡ଼ିବେନି, ନହେଲେ ଲାଗିଯିବ। ଦେଖନ୍ତୁ ଭାଜି ହେଇଗଲାଣି। ଆମେ ସିଝେଇ ରଖିଥିବା ପରିବାକୁ ଦେଇଦେବା।
ତାକୁ ଭେଣ୍ଡି ସହିତ ଭଲ କରି ମିଶାଇ ନେବା। ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ସନ୍ତୁଳା ଫୁଟିଗଲାଣି। ସନ୍ତୁଳା ହେଇଗଲା, ଆମେ କାଢ଼ି ନେବା ତାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଥରେ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ରୁଟି ଭାତ ସବୁ ସହିତ ଖାଇପାରିବେ। ନମସ୍କାର।